ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ କିଛି ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ବବୁଲ। ବବୁଲ ହେଉଛି ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ରର ନାମ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1939 ମସିହା, ଅପସନ୍ ବି 1941 ମସିହା, ଅପସନ୍ ସି 1942 ମସିହା, ଅପସନ୍ ଡି 1945 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1942 ମସିହା। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଥିଲା, ଯାହାକି ଏହା 8 ଅଗଷ୍ଟ 1942 ମସିହାରୁ ଆରମ୍ଭ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ କାଗଜର ଆବିଷ୍କାର କରିଥିଲେ? Option A Bharat, option B Japan, option C England, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ଯାହାକି କାଗଜର ଆବିଷ୍କାର ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ସରଜୁ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି କୃଷ୍ଣା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରଜୁ ନଦୀ। ଅଯୋଧ୍ୟା ସରଜୁ ନଦୀ କୂଳରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? Option A Odisha, option B Kerala, option C Punjab, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଜାବ। ପଞ୍ଜାବ ରାଜ୍ୟକୁ ପାଞ୍ଚ ନଦୀର ଭୂମି ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୋଙ୍ଗଲ ପର୍ବ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? Option A Odisha, option B Kerala, option C Punjab, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟକୁ ପୋଙ୍ଗଲ, ତାମିଲନାଡ଼ୁ ରାଜ୍ୟରେ ଯାହାକି ପୋଙ୍ଗଲ ପର୍ବ ପ୍ରସିଦ୍ଧ ଅଟେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମସାଲାର ବଗିଚା କେଉଁ ରାଜ୍ୟକୁ କୁହାଯାଏ ବା which state is known as spice garden? Option A Odisha, option B Kerala, option C Punjab, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। କେରଳ ରାଜ୍ୟକୁ ମସାଲାର ବଗିଚା କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ? ଅପସନ୍ ଏ କେନ୍ଦୁ ଗଛର ପତ୍ର, ଅପସନ୍ ବି ଆମ୍ବ ଗଛର ପତ୍ରରୁ, ଅପସନ୍ ସି ସାପଟା ଗଛର ପତ୍ରରୁ, ଅପସନ୍ ଡି ପିଜୁଳି ଗଛର ପତ୍ରରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନ୍ଦୁ। କେନ୍ଦୁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଧିକ ଜନସଂଖ୍ୟା ଥିବା ଦେଶର ନାମ କ'ଣ? ଅପସନ୍ ଏ ଚୀନ, option B Bharat, option C Pakistan, option D ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ।
ଚୀନ ଦେଶରେ ସର୍ବାଧିକ ଜନସଂଖ୍ୟା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ ଆମେ ଚଢ଼ିପାରିବା ନାହିଁ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ପିଜୁଳି ଗଛ, ଅପସନ୍ ଡି ପଣସ ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଦଳୀ ଗଛ। କଦଳୀ ଗଛ ଉପରେ ବା କଦଳୀ ଗଛରେ ଆମେ ଚଢ଼ିପାରିବା ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Uttar Pradesh, option B Odisha, option C Rajasthan, option D Sikkim. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି ଯଦି ପ୍ରଶ୍ନ ଆସିଥାଏ, ତାହେଲେ ଆମେ କ୍ଷେତ୍ରଫଳ ଅନୁସାରେ ନେବା। ତେବେ କ୍ଷେତ୍ରଫଳ ଅନୁସାରେ ଅପସନ୍ ସି ହେବ ରାଜସ୍ଥାନ, ଭାରତର ସବୁଠାରୁ ବଡ଼ ରାଜ୍ୟ। କିନ୍ତୁ ଜନସଂଖ୍ୟା ଅନୁସାରେ ଅପସନ୍ ଏ ହେବ ଉତ୍ତରପ୍ରଦେଶ, ଭାରତର ସବୁଠାରୁ ବଡ଼ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? Option A Sholay, option B Raja Harishchandra, option C Indrasabha, option D Sita Vivah. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜା ହରିଶ୍ଚନ୍ଦ୍ର। ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ରାଜା ହରିଶ୍ଚନ୍ଦ୍ର। ଯଦି ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ଜାଣିବା, ତାହେଲେ ତାହା ହେବ ଅପସନ୍ ଡି ସୀତା ବିବାହ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁକୁ ସବୁଠାରୁ ବୁଦ୍ଧିମାନ କୁହାଯାଏ? ଅପସନ୍ ଏ ଗାଈ, option B chimpanzee, option C ବାଘ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।